Hi friends and welcome back to my channel Beauty Mummy. ଆଜିର ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ମାମା। ତ କାଲି ଥିଲା ମାନେ
ବଡ଼ ଓଷା ଆଉ ଆଜି ହେଉଛି ରାସ ପୂର୍ଣ୍ଣିମା। ପୂର୍ବରୁ ଥିଲା ତାର ସଜବାଜ।
ଯେମିତି ରଜ ପୂର୍ବରୁ ସଜବାଜ, ଇଏ ବଡ଼ ଓଷା ପୂର୍ବରୁ ବି ସଜବାଜ। ସଜବାଜରେ ମାନେ ପୁରା ଜାନ୍ ହିଁ ପୁରା ଛାଡ଼ିଯାଏ। ଅଲରେଡ଼ି ଯେଉଁମାନଙ୍କର ବଡ଼ ଓଷା ଅଛି, ସେମାନେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି ବଡ଼ ଓଷା ବିଷୟରେ, ଆଜିର ବ୍ଲଗ୍ରେ ଆପଣମାନେ ସବୁ କିଛି ଜାଣିନେବେ, ମାନେ ଘରର କ'ଣ କ'ଣ ସବୁ କାମ ହୁଏ। ଆଉ ମୁଁ ଆପଣଙ୍କୁ 2 ଦିନର ସୁଟ୍ କରିଥିଲି, ଯାହାକୁ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ଆମର ଏଠି ପାଖରେ ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଯାହାର ବଡ଼ ଓଷା ଅଛି, ସେମାନେ ଜାଣିଥିବେ। ଆମର ଗଜ ବସେନି, କେବଳ ତୋରଣ ହିଁ ହୁଏ, କିନ୍ତୁ ସେଥିରେ ବି ଘରର ବହୁତ କାମ ହୁଏ। ସେଥିପାଇଁ ତା ନାଁ ହେଇଛି ବଡ଼ ଓଷା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ନ୍ୟୁ ବ୍ଲଗ୍ ମୋର ଦେଖୁଛନ୍ତି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ସକାଳ 10ଟା, ଯେଉଁଥିରେ କି ବର୍ତ୍ତମାନ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି, କାରଣ ଆଗକୁ ଘର ସଜାଡ଼ିବାର ଅଛି। ଘରର ସବୁ କିଛି ସଫା କରିବାକୁ ପଡ଼ିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ମାନେ ଘରର ଝାଡ଼ୁ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଘର ଝଡ଼ାଝଡ଼ି କାର୍ଯ୍ୟ ସରିଯାଇଛି ଆଉ ମୁଁ ଏବେ କେବଳ ଘର ପୋଛାପୋଛି କାମ ଅଛି। ଘର କାମ ଏପଟ ସରିସାରିଲା ପରେ ବାହାର ପଟେ ବାହାର ଓଳାଓଳି କରିବାର ଅଛି। ଘର ପୋଛି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ବର୍ତ୍ତମାନ ହେଇଗଲାଣି ସକାଳ। କାଲିର ଭିଡ଼ିଓ କରିହେଲାନି, ଘର କାମ କରିବା ବିଜି ହେଇଯାଇଥିଲି।
ହ୍ୟାଲୋ, ମୁଁ ହଉଛି ଜାଗୃତି। ଆମେ ହଉଛୁ ଦିୱାଲି ହାପି ବାର୍ଥଡେ।
ତ ଡେରି ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। କିନ୍ତୁ ବର୍ତ୍ତମାନ ଆଜି ସକାଳୁ, ଯେହେତୁ ଆଜି ବଡ଼ ଓଷା, ତ ସକାଳୁ ଉଠି ପୂଜା ଅର୍ଚ୍ଚନା ସରିଲାଣି ଆଉ ଏଠି କ'ଣ ମୁର୍ଜ ପକା ବି ସରିଲାଣି। ତ ସମୟ ନଥିବାରୁ ମୁଁ ବେଶୀ ମୁର୍ଜ ପକେଇନି, ଅଳ୍ପ କିଛି ପକେଇ ନେଇଛି, କାରଣ ଆଜି ବହୁତ କିଛି କାମ ଅଛି ନା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ବର୍ତ୍ତମାନ ଯାଉଛି କଳକୁ ଚୁନା ହେବା ପାଇଁ, କାରଣ ପିଠା ପାଇଁ ଦରକାର।
ତ ଏଠି ଝିଅର ଡ୍ୟାନ୍ସ ପରଫର୍ମାନ୍ସ ଚାଲିଛି।
ତ ଗାଇସ୍, ବର୍ତ୍ତମାନ ଆମର ଚୁଲି ଖୋଳା ହେବା, କ'ଣ ବଡ଼ ଓଷାରେ ସବୁ ନୂଆ ହିଁ ହୁଏ। ଏଠି ଚୁଲି ଖୋଳିବା ପାଇଁ ମାଟି ଆସିଯାଇଛି। ବାବା ଯାଇଛନ୍ତି ଗାଈର ଗୋବର ଆଣିବା ପାଇଁ, କାରଣ ଗୋବର ଲିପା ହେଇକି ହିଁ ଏଗୁଡ଼ା ହୁଏ, ସେମିତି ହୁଏ ନାହିଁ।
ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ।
ତ ଏଠି ଆମର ଚୁଲି କରିବା ଷ୍ଟାର୍ଟ ହେଇଗଲାଣି କାମ। ତ କେବଳ ଚୁଲି ନୁହଁ, ଚୁଲିରେ ବସିବା ପାଇଁ ହାଣ୍ଡି ଆଉ ବାଉଁଶର ଚଟୁ ସବୁ କିଛି ନୂଆ ହୁଏ। ପୂର୍ବରୁ ମୁଁ ଶୁଣିଛି ମା କୁହନ୍ତି ଯେ ମାଟି ହାଣ୍ଡିରେ ସମସ୍ତେ ପିଠା କରନ୍ତି। ବର୍ତ୍ତମାନ ତ ମାଟି ହାଣ୍ଡିରେ ଆଉ କେହି କରୁନାହାନ୍ତି। ସମସ୍ତେ ରସ ହାଣ୍ଡି କିମ୍ବା ପିତ୍ତଳ କୁଣ୍ଡ ଏସବୁରେ ସବୁ ଭୋଗ ପ୍ରସ୍ତୁତ ବା ପ୍ରସାଦ ପ୍ରସ୍ତୁତ କରୁଛନ୍ତି। ତ ଦେଖନ୍ତୁ, ଚୁଲି ଆମର ଧୀରେ ଧୀରେ ହେବାରେ ଲାଗିଲାଣି। ଏଠି ଦେଖନ୍ତୁ, ଚୁଲି ଆମର ପୁରାପୁରି ରେଡ଼ି। ତ ବର୍ତ୍ତମାନ ଚୁଲି ପାରି ସାରିଲା ପରେ ଚୁଲିକୁ ବନ୍ଦାପନା କରାଯାଏ ପ୍ରଥମେ। ଦେଖନ୍ତୁ, ମା ଏଠି ଚୁଲିର ବନ୍ଦାପନା ବା ପୂଜା ଅର୍ଚ୍ଚନା କରୁଛନ୍ତି।
Hi guys, good evening. ତ ବର୍ତ୍ତମାନ ସମୟ ବାଜିଲାଣି 3ଟା 20 ଆଉ ବର୍ତ୍ତମାନ ମୁଁ ପୁରା ଧୁଆଧୁଇ ହେଇକି ଆସିଲାଣି। ଆପଣମାନେ ଦେଖୁଥିବେ ପାଣି ହିଁ ପାଣି ବହୁଥିବ, କାରଣ ଘର ଫର ମୁଁ ଓଳାଓଳି କରିଦେଇଛି। କାରଣ ଘର ଓଳାଓଳି କରିବାକୁ ପଡ଼େ ପୂଜା ପୂର୍ବରୁ। ଘର ଓଳା ହେବ, ବାହାର ଓଳା ହେବ, ବାସନ ବି କିଛି ଯଦି ଖାଇଥିବ ସେଗୁଡ଼ା ବି ସବୁ ମଜାମଜି ସରିଯିବ। ଲୁଗାପଟା ବି ଭାଙ୍ଗି ଥୋଇ ଦେଇଛି। ଆଉ ବର୍ତ୍ତମାନ କାମ ହେଉଛି ନିଜେ ଅଳତା ଫଳତା ନାଇବାକୁ ପଡ଼ିବ, ଯେହେତୁ ବଡ଼ ଓଷା ପୂଜା କରିବାକୁ ପଡ଼ିବ, ତ ଅଳତା ପିନ୍ଧିବାକୁ ପଡ଼ିବ। ଆଉ ଯେଉଁ ସାମଗ୍ରୀ ସବୁ ଦରକାର ସବୁ ପୂଜା ପାଇଁ, ଯେମିତି ଯାହା ବି ସରି ଯାହା ବି ଯାହା ଦରକାର ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓ ଆଗକୁ ଆପଣମାନେ
ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ।
ନୂଆ ଦୀପ ନେଇକି ଆସିଛି ଆଉ ବର୍ତ୍ତମାନ ମୁଁ ଦୀପରେ ସଳିତା ଦେଇ ଦେଉଛି।
ଶାଢ଼ୀ ସଜାଡ଼ି ଦେଇଛି। ଏଥିରେ ଆଉ କିଛି ବି ଦରକାର ନାହିଁ, ବାସ୍ ଫୁଲ ଦରକାର। ଫୁଲ ମୁଁ ବାରିରୁ ନେଇ ଆସିବି। ପାଣି, କଞ୍ଚା କ୍ଷୀର, ଧୂପ, କଦଳୀ, ସରି, ମେନ୍ ଜିନିଷ ମାଚିସ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ଆଉ ମୁଁ ଶାଢ଼ୀ ବଦଳି ଅଳତା ଲାଗି ଆମେ ଚାଲି ଆସିଲୁଣି। ବର୍ତ୍ତମାନ ହାଣ୍ଡିରେ ସିନ୍ଦୁର ଲଗାଯାଉଛି। ହାଣ୍ଡି ଆଉ ଯେଉଁ ଚୁଲି ସ୍ଥାପନା କରାହେଇଛି, ସେଥିରେ ମଧ୍ୟ ସିନ୍ଦୁର ଲଗାଯାଇକି ଚଳାଯାଉଛି। ଏହାପରେ ହାଣ୍ଡିକୁ ତାପରେ ଧୁଆ ହେବ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଏଇଟା ରାତିରେ ହିଁ ପୂଜା ହୁଏ, କାରଣ ରାତିରେ ଚୁଲି ଲାଗୁଥିବ, ଅନ୍ଧାର ହେଇଥିବ, ଚାରିଆଡ଼େ ଅଳ୍ପ ଅଳ୍ପ ଲାଇଟ୍ ଲାଗିଥିବ, ତା ଭିତରେ ଘରର ଲୋକମାନେ ବାଣ ଫୁଟାଉଥିବେ। ଯେହେତୁ ଘରେ କେହି ନଥିଲେ, ତ ସେଥିପାଇଁ ମୁଁ ଅଳ୍ପ କିଛି ବାଣ ଫୁଟେଇ ନେଇଛି। ଏଠି ଦେଖନ୍ତୁ, ମା ଚୁଲିରେ ହାଣ୍ଡି ବସାଇ ସାରିଲା ପରେ ପ୍ରଥମ ନଡ଼ିଆ ପାଣି ତା ଦେହରେ ଦିଆହୁଏ, ତାପରେ ଏହା ଉପରେ ଜଳ ଦିଆଯାଏ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ପ୍ରସାଦ ପାଇଁ କ'ଣ କ'ଣ ସବୁ ଦରକାର ସାମଗ୍ରୀ। ପୂଜା ପାଇଁ ଯାହା ଦରକାର ସାମଗ୍ରୀ ଅଲରେଡ଼ି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏହା ବ୍ୟତୀତ ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଅଦା ଛେଚା, ଆପଣ ଅଦା କାଟିକି ବି ପକାଇ ପାରିବେ, ଅଦା ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ, ନଡ଼ିଆ କୋରା, ନଡ଼ିଆ ପାତିଆ, ତେଜପତ୍ର, ଲୁଣ, ଗୁଡ଼, ଦହି ଏବଂ ଚୁନା। ପାଣି ଦେଇସାରିଲା ପରେ ଏହା ମଧ୍ୟରେ ଅଳ୍ପ କିଛି କ୍ଷୀର ଆଉ କୋରାଯାଇଥିବା ନଡ଼ିଆକୁ ପକାଇବେ। ଏହା ଅଳ୍ପ କିଛି କ୍ଷୀର, ଗୁଡ଼, ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଲୁଣ, ଏହାକୁ ପକାଇ ପାଣିକୁ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଦେବେ। ଯେତିକି ତ ଏଠି ମୁଁ ପଳେଇ ଆସିଛି ନଡ଼ିଆକୁ ମାନେ ଛୋଟ ଛୋଟ ପିସ୍ କରିବା ପାଇଁ। ତ ଚାଲନ୍ତୁ ନଡ଼ିଆ ପିସ୍ କରିବା। ତ ଆମକୁ ଅଦା କଟାଯାଇଥିବା ଛୋଟ ଛୋଟ ପିସ୍ର ଅଦା ଆମକୁ କମ୍ ଲାଗିଲା, ତ ସେଥିପାଇଁ ମୁଁ ଅଦା ଅଳ୍ପ କିଛି ଆଉ କାଟିବା ପାଇଁ ଆସିଯାଇଥିଲି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏଠି ଆମର ପାଣି ଗରମ ହେଇସାରିଲାଣି, ତ ସେଥିପାଇଁ ଆମେ ବର୍ତ୍ତମାନ ଚୁନା ପକାଇବା। ଚୁନାରେ ଆପଣ ଜଳ ଦେଇ ତାକୁ ଭଲ ଭାବରେ ଘୋଳ ପ୍ରସ୍ତୁତ କରି ପାଣି ମଧ୍ୟରେ ଆପଣ ପକାଇ ପାରିବେ। ଏହା କଲେ ଲମ୍ପସ୍ ରହିବ ନାହିଁ। ଆପଣ ଡାଇରେକ୍ଟ ଚାହିଁଲେ ଚୁନା ମଧ୍ୟ ଏହା ଉପରେ ପକାଇ ଭଲ ଭାବରେ ଗୋଳେଇ ପାରିବେ। ଏଠି ଦେଖନ୍ତୁ, ଚୁନା ପକାଇ ସାରିଲା ପରେ ଯେଉଁ ସମୟରେ ଆପଣ ପକାଉଥିବେ, ସେଇ ସମୟରେ ତାକୁ ଅନ୍ୟ ହାତରେ ଘାଣ୍ଟିବାକୁ ପଡ଼ିବ। ଯେହେତୁ ମା ଚୁନା ପକାଉଥିଲେ, ମୁଁ ଏଠି ଭଲ ଭାବରେ ଗୋଳେଇ ଦେଉଥିଲି। ଏଠି ଚୁନା ଅଳ୍ପ ଅଳ୍ପ କିଛି ସିଝି ଆସିଲାଣି, ତ ସେଥିପାଇଁ ମୁଁ ଆଉ ଅଳ୍ପ ଅଳ୍ପ କିଛି ଚୁନା ଦେଇଦେଉଛି, ଯାହାଫଳରେ ମା ତାକୁ ଭଲ ଭାବରେ ଗୋଳେଇ ନେବେ। ଆପଣ ଭାବୁଥିବେ ତରଣ ଯେମିତି ସମସ୍ତଙ୍କ ପରିବାରରେ ଯେମିତି ଲିକ୍ୱିଡ଼ ଆକାର ହୁଏ ସେମିତି ହେବ ନା, ଯେମିତି ଆପଣମାନେ ରଜରେ ପୋଡ଼ପିଠା ଖାଆନ୍ତି ସେଇଭଳି ଆପଣଙ୍କୁ ଲାଗିବ। ତ ସେଥିପାଇଁ ଏଠି ଘାଣ୍ଟିବା ପାଇଁ ବହୁତ ବଳ ପ୍ରୟୋଗ କରିବାକୁ ପଡ଼େ। ତ ମୋ ପାଖରେ ତ ସମ୍ଭବ ନୁହଁ, ସେଥିପାଇଁ ମା ଏଠି କରୁଛନ୍ତି। ଦେଖନ୍ତୁ, ସମୟ ବାଜିଲାଣି 5ଟା 15 ମିନିଟ୍। ଆମେ ଆରମ୍ଭ କରିଥିଲୁ 4:30 ପାଖାପାଖି, ଅନ୍ଧାର ବି ହେଇ ଆସିଲାଣି, ଏପର୍ଯ୍ୟନ୍ତ ବି ଚୁନା ସିଝିନି। ତ ଦେଖନ୍ତୁ କେତେ ସମୟ ଲାଗୁଛି। ବର୍ତ୍ତମାନ ଆମର ତରଣ ପ୍ରସ୍ତୁତ ହେଇଯାଇଛି। ତା ଉପରେ ଆମେ ଅଳ୍ପ କିଛି ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅ ବି ହାତ ହେଇ ତା ଉପରେ ଥାପି ନେବେ। ବର୍ତ୍ତମାନ ସମୟ ହେଉଛି ବନ୍ଦାପନାର। ଯେହେତୁ ଆମର ତରଣ ସରିଯାଇଛି, ତ ସେଥିପାଇଁ ସେଠି ପ୍ରଥମେ ଚୁଲି ଉପରେ ଭୋଗକୁ ବା ପ୍ରସାଦକୁ ବନ୍ଦାପନା କରାଯାଏ। ଏହାପରେ ଏହାକୁ ନେଇ ଘରେ ରଖାଯାଏ। ନେକ୍ସଟ ଦିନ ସକାଳେ ଯେତେବେଳେ ଆପଣ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ସେଦିନ ବ୍ରାହ୍ମଣ ଯିଏ ନିଜର ଗାଁର ବା ନିଜ ପରିବାରର ଯେଉଁ ବ୍ରାହ୍ମଣ ଥାନ୍ତି, ସେ ଆସି ତାକୁ ପୂଜା କରନ୍ତି। ତାପରେ ଘର ବାଇସାଣରେ ଭୋଗ ଲାଗି ସାରିଲା ପରେ ଘରମାନଙ୍କରେ ବଣ୍ଟାଯାଏ।
ଭିଡ଼ିଓ କରିଛି, ତ ସେଥିପାଇଁ ଆପଣଙ୍କୁ ବ୍ରାହ୍ମଣଙ୍କ ମୁହଁ ଦେଖାଯାଉନି।
ପୂଜା ସରିଲାଣି, ବଣ୍ଟା ବଣ୍ଟି ସରିଲାଣି। ବାସ୍ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଆସିଛି ପିଠା କେମିତି ହୁଏ। ଏମିତି ପୋଡ଼ ପିଠା ହୁଏ ନା, ଦେଖନ୍ତୁ ତ ଏପଟେ ତରଣ ଏଇ ଟାଇପ୍ର ହୁଏ। ମାନେ ପୁରା ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି କେମିତି ଦେଖାଯାଉଛି। ମୁଁ କହିଥିଲି ନା ପୁରା ପୋଡ଼ ପିଠା ଭଳିଆ ଲାଗିବ, କାରଣ ଆମ ଘରେ ତ ବଡ଼ ଓଷା ନାହିଁ, କିନ୍ତୁ ମୋ ଶାଶୁ ଘରେ ବଡ଼ ଓଷା ଅଛି। ତ ଏଇ ଟାଇପ୍ର ଲାଗିବ। ତାକୁ ଆପଣ ଆଟଲିଷ୍ଟ 3 ଦିନ ଆପଣ ରଖିପାରିବେ, କାରଣ ଯେହେତୁ ଆପଣ ଦହି ଦେଇଥିଲେ, ତ ସେଥିପାଇଁ ଗୋଟେ ଦିନ ସରିଲା, ତା ପରଦିନ ଆପଣ କାଢ଼ି ଫ୍ରିଜ୍ରେ ରଖିନେବେ। ପୁରା 3 ଦିନ ଆପଣ ରଖି ଖାଇପାରିବେ, ତ ଖରାପ ହେବାର ଚାନ୍ସେସ୍ ବି ନାହିଁ। ଏକ ତ ଶୀତ ଦିନ ବି ଚାଲିଛି। ତ ପିଠା ଦେଖନ୍ତୁ, ପୁରା ପୁରା ନରମ ବି ହେଇଛି ଆଉ ଟିକେ ଟାଣ ବି ଅଛି। ଦେଖନ୍ତୁ ପୁରା ପିଠା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆଜିର, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ପ୍ରସାଦ କେମିତି ଲାଗିଲା, ଆଉ ଆମର ଫେଷ୍ଟିଭାଲ୍ ଆମେ ଯେଉଁ ଘରେ ସେଲିବ୍ରେଟ୍ କରୁ, ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଭଲ ଲାଗିଲେ ଆଜିର video, please like, share, comment କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ମୋ ଚ୍ୟାନେଲକୁ, ମୋତେ, ମୋ ପରିବାରକୁ ଆଉ ମୋ ଝିଅକୁ। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓସ୍ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ଙ୍କ ପାଇଁ, ଆଉ ଯାହାଫଳରେ ମୁଁ ଭିଡ଼ିଓସ୍ କଲେ ନୂଆ ନୂଆ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।